ପ୍ରତାପ ଷଡ଼ଙ୍ଗୀ ଦାଢ଼ି ବାବା ବହୁ ଫୁଟେଣି ଦେବେ, ଠାକୁର ବନ୍ଦ କର, ଚୁପ। ଦେଖ, ଯେଉଁ ରୋଲ୍ କରୁଥିଲ, ପ୍ରତାପ ଷଡ଼ଙ୍ଗୀ କୁଆଡ଼େ ଗଲ? ବିଜେଡ଼ି ଶାସନ ଥିଲା, ବଡ଼ ପାଟି କରି ଗୋଡ଼ଉଥିଲ ମାରିବାକୁ ସୋସାଇଟି ସେକ୍ରେଟାରୀ। ଏବେ ତମ ଶାସନ ଚାଲିଛି, କେଉଁଠି ଲୁଚିଛ? ଗୁମ୍ଫାରୁ ବାହାରି ଆସ। ଆମେ କହୁଛୁ ଆଇନର ଶାସନ କର, ଏଠି ଲ ଅଫ୍ ଲ୍ୟାଣ୍ଡ ଚାଲୁ। ଏଠି କାନୁନର ଶାସନ ନାହିଁ, ଜଙ୍ଗଲ ରାଜ ଚାଲିଛି। ଏଣୁ ଲେଖିକି ଦେଖାଉଛୁ ଆପଣଙ୍କ ମାଧ୍ୟମ, ଗଣମାଧ୍ୟମ ସବୁବେଳେ ଯେ ଆମେ ତୁମକୁ ବାରମ୍ବାର ଅବଗତ କରୁଛୁ, ଜଣାଉଛୁ, ହାରିଗୁହାରି କରୁଛୁ। ଯଦି ନ ଶୁଣିବ, ତାର ପ୍ରତିଫଳ ଭୋଗିବ, ରେଡ଼ି ହେଇଯାଅ। ଜନତା କୋର୍ଟରେ ଜନତା କର୍ଫ୍ୟୁ ପାଇଁ କହୁଛୁ, ଭାଇ ସାବଧାନ, ବାଟରେ ଏକୁଟିଆ ଠିଆ କରିବୁ, ଖରା ଠିଆ କରିବୁ, ଆଉ ମୁର୍ଦାବାଦ କରିବୁ ନାହିଁ, ଆମେ ଜିନ୍ଦାବାଦ କରିବୁ। ସୁରା ପାଢ଼ୀ କରୁ ଗୁହାରି, ବନ୍ଦ କର ଧାନ ଚୋରି। ରଜାଙ୍କ ପାଖେ କରୁଛୁ ଗୁହାରି, ବନ୍ଦ କର ଧାନ ଚୋରି। ବଡ଼ ପାଟିରେ କହୁଛୁ, ଟିକେ କାନ ଖୋଲି ଶୁଣ ଆଉ ଘୁମାନେ ଶୋଇଯାଅ ନାହିଁ, ଜାଣି ନିଦ ହୁଅ ନାହିଁ, ଉପରେ ପାଣି ବାଲ୍ଟି ଅଜାଡ଼ି ଦେବୁ। ତମେ ନିଜେ କନକବର୍ଦ୍ଧନ ସିଂହ ବାରମ୍ବାର କହୁଛନ୍ତି, ଗୋଟେ ମଣ୍ଡିରେ ଅତି ବେଶୀରେ 2 କିଲି କାଠ ଥାଇବ ହେଇପାରେ ଯଦି ଆର୍ଦ୍ରତା ଅସୁବିଧା ଥିବ। ଏବଂ ପ୍ରଦୀପ ବଳ ସମେତ ଟୁଟୁ ବଳ କହୁଛନ୍ତି 1.5 କିଲି ଚଳିବ, କୁଷ୍ଠମାତ୍ର ନୀଲ କହୁଛନ୍ତି। କାହିଁ କରୁଛନ୍ତି? ବାରମ୍ବାର ଚିଠି ଅବଗତ କରୁଛୁ, ସ୍ମାରକପତ୍ର ଦେଇଛୁ। ନୟାଗଡ଼ କଲେକ୍ଟରଙ୍କୁ 22 ତାରିଖ ଦେଲୁ, 30 ତାରିଖ ଦେଲୁ, 5 ତାରିଖ ଦେଲୁ, ତିନି ଥର ସ୍ମାରକପତ୍ର ଦେଲା ପରେ ଯଦି ଜିଲ୍ଲାପାଳ ଶୁଣିବେ ନାହିଁ, ଅନ୍ୟମାନେ ଶୁଣିବେ ନାହିଁ। ମୁଁ ଚାରିଟା କାଗଜ ଆପଣଙ୍କୁ ଦେଖାଉଛି। ଆମେ ପର୍ଟିକୁଲାର ତାରିଖ ପକାଇ ଦେଉଛୁ। ଡେପୁଟି ସିଏମ୍ କନକବର୍ଦ୍ଧନ ଦେଇଛୁ, କୃଷିମନ୍ତ୍ରୀକି, ମୋହନ ମାଝୀଙ୍କୁ ଦେଇଛୁ, ସୁରା ପାଢ଼ୀଙ୍କୁ ଦେଇଛୁ। ବଡ଼ ପାଟିରେ କହୁଛୁ, ଟିକେ କାନ ଖୋଲି ଶୁଣ ଆଉ ଘୁମାନେ ଶୋଇଯାଅ ନାହିଁ, ଜାଣି ନିଦ ହୁଅ ନାହିଁ, ଉପରେ ପାଣି ବାଲ୍ଟି ଅଜାଡ଼ି ଦେବୁ। ତମେ ନିଜେ କନକବର୍ଦ୍ଧନ ସିଂହ ବାରମ୍ବାର କହୁଛନ୍ତି, ଗୋଟେ ମଣ୍ଡିରେ ଅତି ବେଶୀରେ 2 କିଲି କାଠ ଥାଇବ ହେଇପାରେ ଯଦି ଆର୍ଦ୍ରତା ଅସୁବିଧା ଥିବ। ଏବଂ ପ୍ରଦୀପ ବଳ ସମେତ ଟୁଟୁ ବଳ କହୁଛନ୍ତି 1.5 କିଲି ଚଳିବ, କୁଷ୍ଠମାତ୍ର ନୀଲ କହୁଛନ୍ତି। କାହିଁ କରୁଛନ୍ତି? ବାରମ୍ବାର ଚିଠି ଅବଗତ କରୁଛୁ, ସ୍ମାରକପତ୍ର ଦେଇଛୁ। ନୟାଗଡ଼ କଲେକ୍ଟରଙ୍କୁ 22 ତାରିଖ ଦେଲୁ, 30 ତାରିଖ ଦେଲୁ, 5 ତାରିଖ ଦେଲୁ, ତିନି ଥର ସ୍ମାରକପତ୍ର ଦେଲା ପରେ ଯଦି ଜିଲ୍ଲାପାଳ ଶୁଣିବେ ନାହିଁ, ଅନ୍ୟମାନେ ଶୁଣିବେ ନାହିଁ, ଆପଣଙ୍କ ମାଧ୍ୟମରେ ଜନତା କୋର୍ଟରେ ଜନତା କର୍ଫ୍ୟୁ ପାଇଁ କହୁଛୁ, ଭାଇ ସାବଧାନ, ବାଟରେ ଏକୁଟିଆ ଠିଆ କରିବୁ, ଖରା ଠିଆ କରିବୁ, ଆଉ ମୁର୍ଦାବାଦ କରିବୁ ନାହିଁ, ଆମେ ଜିନ୍ଦାବାଦ କରିବୁ। ସୁରା ପାଢ଼ୀ କରୁ ଗୁହାରି, ବନ୍ଦ କର ଧାନ ଚୋରି। ରଜାଙ୍କ ପାଖେ କରୁଛୁ ଗୁହାରି, ବନ୍ଦ କର ଧାନ ଚୋରି। ଆମେ ସବୁ କରିବୁ, ଆଗରୁ କହିଦେଉଛୁ। ଦୟାକରି ବିଶେଷ କରି ଗୋଟେ ଜିଲ୍ଲାରେ, ଭଦ୍ରକରେ, ନୟାଗଡ଼ରେ, ନୟାଗଡ଼ ଜିଲ୍ଲାରେ 7 କେଜି 500 ମିଲର ନେଉଛନ୍ତି। 40 କୋଟି ଟଙ୍କାର ମହାଦୁର୍ନୀତି ହେଉଛି। 30 କୋଟି ଖାଲି 4 କିଲି କାଠରେ ଡାଇରେକ୍ଟ ମଣ୍ଡିରୁ ମିଲ୍କୁ ନେଉଛନ୍ତି, ମଣ୍ଡିକି ନେଉନାହାନ୍ତି, ମିଲ୍କି ନେଉଛନ୍ତି। ବେପାରୀ ଠୁ ନେଉଛନ୍ତି 1800ରେ, କୁଇଣ୍ଟାଲ 1000 ଟଙ୍କା। 40 କୋଟି ଟଙ୍କା ମହାଘୋଟାଲା ପରେ ବାରମ୍ବାର ଗଣମାଧ୍ୟମ ଅଭିଯୋଗ କଲା ପରେ ଆପଣ ଦେଖିବେ, ସରକାର ଶୁଣୁନାହାନ୍ତି, ଆଲୋଚନା ଆସୁନାହାନ୍ତି, ସଚିବାଳୟରେ ବୈଠକ ହେଉନାହିଁ, ତାହେଲେ ଆମେ ବିଧାୟକଙ୍କ ଘରେ ପଶିବୁ, ବାଚସ୍ପତିଙ୍କ ଘରେ ପଶିବୁ ଏବଂ ଯୋଗାଣ ମନ୍ତ୍ରୀଙ୍କୁ ଅଟକାଇବୁ, କେଭିଙ୍କୁ ଅଟକାଇବୁ, ଆଗରୁ କହିଦେଉଛୁ। ଭାଇ, କନକବର୍ଦ୍ଧନ ସିଂହଙ୍କୁ ନିବେଦନ କରୁଛି, ଆପଣ ନୟାଗଡ଼ ଜିଲ୍ଲାପାଳଙ୍କୁ ଫୋନ୍ କରନ୍ତୁ, ମୁଖ୍ୟମନ୍ତ୍ରୀ ଦପ୍ତରକୁ ଫୋନ୍ ଯାଉ, 7 କିଲି କାଠ ନିଅ ନାହିଁ। ସଫା ଶୁଖିଲା ସଂଘା ବଢ଼ିଆ ଝଡ଼ା ବଢ଼ିଆ ଧାନ ଉପରୁ 4 କେଜି କାଠରେ 40 କୋଟି ଲୁଟ୍ କର ନାହିଁ, ଚାଷୀଙ୍କୁ ରକ୍ଷା କର। ଯଦି ନ ଶୁଣିବ, ଚାଷୀ ତୁମ ବାଟରେ ଘାଟରେ ଖରାରେ ଠିଆ କରିବେ। ସେତେବେଳେ ଯେଉଁ ପୁଲିସ ଦୌଡ଼ିକି ଯିବେ, ଆଇନ ହାତକୁ ନେଲ। ଆମେ କହୁଛୁ ଆଇନର ଶାସନ କର, ଏଠି ଲ ଅଫ୍ ଲ୍ୟାଣ୍ଡ ଚାଲୁ। ଏଠି କାନୁନର ଶାସନ ନାହିଁ, ଜଙ୍ଗଲ ରାଜ ଚାଲିଛି। ଏଣୁ ଲେଖିକି ଦେଖାଉଛୁ ଆପଣଙ୍କ ମାଧ୍ୟମ, ଗଣମାଧ୍ୟମ ସବୁବେଳେ ଯେ ଆମେ ତୁମକୁ ବାରମ୍ବାର ଅବଗତ କରୁଛୁ, ଜଣାଉଛୁ, ହାରିଗୁହାରି କରୁଛୁ। ଯଦି ନ ଶୁଣିବ, ତାର ପ୍ରତିଫଳ ଭୋଗିବ, ରେଡ଼ି ହେଇଯାଅ। ଧାନ ପଇସା ଖାଇଦେଇ ହେଣ୍ଡି ମାରି ବୁଲିଲେ ଚାଷୀ ଛାଡ଼ିଦେବେନି। ଜଗତସିଂହପୁରରେ ପରଦିନ ବିରାଟ ବିକ୍ଷୋଭ, ଖୋର୍ଦ୍ଧାରେ ହେବ, ସବୁ ଜାଗାରେ ଚାଷୀ ମନ୍ତ୍ରୀ ଅଟକାଇବେ। ବାହାଦୁରୀ ମାରୁଥିଲ ପ୍ରତାପ ଷଡ଼ଙ୍ଗୀ ଦାଢ଼ି ବାବା ବହୁ ଫୁଟେଣି ଦେବେ, ଠାକୁର ବନ୍ଦ କର, ଚୁପ। ଦେଖ, ଯେଉଁ ରୋଲ୍ କରୁଥିଲ, ପ୍ରତାପ ଷଡ଼ଙ୍ଗୀ କୁଆଡ଼େ ଗଲ? ବିଜେଡ଼ି ଶାସନ ଥିଲା, ବଡ଼ ପାଟି କରି ଗୋଡ଼ଉଥିଲ ମାରିବାକୁ ସୋସାଇଟି ସେକ୍ରେଟାରୀ। ଏବେ ତମ ଶାସନ ଚାଲିଛି, କେଉଁଠି ଲୁଚିଛ? ଗୁମ୍ଫାରୁ ବାହାରି ଆସ। ଗୁମ୍ଫାରୁ ବାହାରିକି ଦାଢ଼ି ବାବା ଟିକେ ବାହାରି ପଡ଼। ବାଲେଶ୍ଵରରେ 12 କେଜି କାଠ କାହିଁ ହେଇଛି? ପ୍ରତାପ ଷଡ଼ଙ୍ଗୀ ଜବାବ ଦିଅ। ମନମୋହନ ସାମଲକୁ କୈଫିୟତ ଦେବାକୁ ପଡ଼ିବ। ତୁମ ରାଜ୍ୟର ଶୀର୍ଷ ନେତା, ତମ ଜିଲ୍ଲାରେ ଜଣେ ବିଧାୟକ ସଂଘ ସଭାପତି ହେଇକି 8 କିଲି କାଠ କରୁଛନ୍ତି। ଖୋର୍ଦ୍ଧା, ନୟାଗଡ଼ ଧାନ ଚୋର ପେଣ୍ଠ ପାଲଟିଛି। ସରକାର ଆ ବିରୁଦ୍ଧରେ ସଜାଗ ନହେଲେ ଆମେ ରାସ୍ତାକୁ ପୁଣି ଓହ୍ଲାଇବୁ, ଜେଲ୍ ଯିବୁ, କିନ୍ତୁ ନେତାଙ୍କ ମଧ୍ୟରେ ମୁହଁ ଖୋଲିବୁ।
ସେ କୁହାଯାଏ ଜୟ ଯବାନ ଜୟ କିଷାନ, କିନ୍ତୁ କିଷାନ ପେଟକୁ ଲାତ କାହିଁକି?
କିଷାନ ପକେଟରୁ ଛୁରୀ ମାରି ଦିନ ଦ୍ୱିପହର ନେଉଛନ୍ତି। ଏଫ୍ଏକ୍ୟୁ ନାଁରେ ଫେୟାର ଆଭରେଜ କ୍ୱାଲିଟି, ସାଧାରଣ ମୋଟାମୋଟି ଧାନ, ଯେଉଁଟାକୁ ହାରାହାରି ମୋଟାମୋଟି ଶବ୍ଦ ଭାବେ ପରୀକ୍ଷା ଦେବା କଥା, ଆନାଲାଇଜର ମେସିନ୍ ଆଣି ବିଜେପି ଚାଷୀଙ୍କୁ ଧମକାଉଛି, ଚାଷୀଙ୍କୁ ଭୟଭୀତ କରି କୋଟି କୋଟି ଟଙ୍କା ଧାନ ଦର ସଂଗ୍ରହ ହେଉଛି। ଆ ବିରୁଦ୍ଧରେ ମହାସଂଗ୍ରାମ ଆରମ୍ଭ ହୋଇଛି। ଜଗତସିଂହପୁରରେ, ଖୋର୍ଦ୍ଧାରେ, ଭଦ୍ରକରେ, ବାଲେଶ୍ୱରରେ ଲଗାତାର 4 ଦିନ ହେଲା ହେବ। ସରକାର ସଚେତନ ନହେଲେ ପ୍ରତି ରାସ୍ତାରେ ମୁଁ ଚାଷୀମାନଙ୍କୁ ଆହ୍ୱାନ କରିଛି, ତୁମ ଗାଁ ଛକରେ ଯେଉଁ ବାଟେ ମନ୍ତ୍ରୀ ଯାଉଛନ୍ତି, ଗାଁ ଲୋକ ମେଳି ହେଇ ମନ୍ତ୍ରୀ ଅଟକା ପଚାର, ତମେ ତ କାଲି କହୁଥିଲ କଟନୀ ଛଟନୀ ହେବ ନାହିଁ, ତମ ଗୋରୁ ଅଳତା ଲିଭି ନେଇ ମହାଲୁଟ କାହିଁ ଆରମ୍ଭ କରୁଛ? ଏହାକୁ ନେଇକି
ଏ ବିଷୟରେ ମନ୍ତ୍ରୀ ଜାଣିଲେଣି ନା କଟନୀ ଛଟନୀ ହେଉଛି ବୋଲି?
ମନ୍ତ୍ରୀ କଣ ଶୋଇଛନ୍ତି? ମନ୍ତ୍ରୀ ଛୁଆ? ମନ୍ତ୍ରୀଙ୍କ ଜାଣତରେ କଟୁଛନ୍ତି, ମନ୍ତ୍ରୀଙ୍କ ପକେଟକୁ ଯାଉଛି। ଆଡ଼ୁ ଆଡ଼ୁ ସୋଠ ଫିଟା ଆଉ ଚାଷୀଙ୍କ ଗାଣ୍ଡି ଆଡ଼ୁ ପକେଟ କାଟିକିରି ମନ୍ତ୍ରୀଙ୍କ ପକେଟ ଫୁଲ କରାହେଉଛି। ଭାଇ, ତମେ ଲୁଟପାଟ କର ନାହିଁ, ଚାଷୀ ପକେଟ କାଟିକି ନିଜ ପେଟ ପୁରାଅନି। ଏ କଥାରେ ଆମେ ପ୍ରତିବାଦକୁ ବିକ୍ଷୋଭ କରି କହୁଛୁ।